ଦିନିକିଆ କୋରାପୁଟ ଜିଲ୍ଲା ଗସ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ବିଭାଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ପ୍ରଥମେ ସେ ଜୟପୁର ବିମାନ ବନ୍ଦରରେ ପହଞ୍ଚିଥିଲେ। ପରେ ଫାମ୍ବୁଣୀ ମଣ୍ଡି ପରିଦର୍ଶନ ସହ ବୋରିଗୁମା ମଣ୍ଡି ପରିଦର୍ଶନ ପରେ ଆଜି ସନ୍ଧ୍ୟାରେ କୋରାପୁଟ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଗଣପର୍ବରେ ଦେବେ ଯୋଗଦାନ। ଆଜି ବିମାନ ବନ୍ଦରରେ ସେ ମଣ୍ଡିରେ ଚାଷୀଙ୍କ ପାଇଁ ବ୍ୟବସ୍ଥା ଓ ଅବ୍ୟବସ୍ଥାକୁ ନେଇ କହିଛନ୍ତି କି ପୂର୍ବ ସରକାର ଆରମ୍ଭରୁ ହିଁ ମଣ୍ଡିରେ ଚାଷୀମାନଙ୍କ ପାଇଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା କରିନାହାନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଅର୍ଥ ବି ସ୍ୟାଙ୍କସନ ହୋଇଛି ଏବଂ ଆଗାମୀ ଦିନରେ ରାଜ୍ୟର ସମସ୍ତ ମଣ୍ଡିରେ ସବୁ ସୁବିଧା ଯୋଗାଇ ଦିଆଯିବ। ତା ସହିତ ରାଜ୍ୟରେ ଆଗାମୀ ଦିନରେ କୌଣସି ସ୍ଥାନରେ ଆଳୁ ଓ ପିଆଜକୁ ନେଇ ହେଉଥିବା ସମସ୍ୟା ଆଉ ହେବ ନାହିଁ।
ମିଲରମାନଙ୍କ ସହିତ ଆମର କଥାବାର୍ତ୍ତା ସରିଛି, ସେ ଏଗ୍ରିମେଣ୍ଟ କରିଦେବେ, କିଛି ଅସୁବିଧା ନାହିଁ। ଏଗ୍ରିମେଣ୍ଟ କରିଦେବେ। ଚାଲିଛି, ସ୍ଲୋ ଚାଲିଛି, କିନ୍ତୁ ମଣ୍ଡି ଚାଲିଛି। ମଣ୍ଡି ମୁଁ ଆଜି ଯାଉଛି, ବୁଲିବାକୁ ଯାଉଛି, ମଣ୍ଡିର ପରିସ୍ଥିତି ନିରୀକ୍ଷଣ କରିବି, ତାପରେ ପୁଣି ପ୍ରଶାସନ ସହିତ ବସିବି, କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ଦେଖିବା। ନା ହବ କାହାର ଇଏ ହେବନି, କାହାକୁ ନିରାଶ କରାଯିବନି। 3100 ଟଙ୍କା ଲେଖାଏଁ ଦିଆଯିବ କୁଇଣ୍ଟାଲ ପିଛା। ମଣ୍ଡି ଶୁଣନ୍ତୁ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ମୁଁ କହିଛି ଓଡ଼ିଶାରେ ପ୍ରାୟ ଅନେକ ଜାଗାରେ ନାହିଁ। ସେଥିପାଇଁ ପ୍ରଥମ ଫେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପଇସା ଦେଇଛନ୍ତି, 500-600 କୋଟି ଟଙ୍କା ଆସିଛି ସାରା ରାଜ୍ୟରେ। ଏଠି ବି ଓଡ଼ିଶା ମାନେ କୋରାପୁଟକୁ ବି କିଛି ଆସିଛି, ସେ କାର୍ଯ୍ୟ ହେବ। କିନ୍ତୁ ମଣ୍ଡି ସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କମ୍ପ୍ଲିଟ୍ ହେଲା ବେଳକୁ 2-3 ବର୍ଷ ଲାଗିବ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।